ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ 51 ନମ୍ବର ସାକ୍ଷ୍ୟ ପ୍ରଦାନ କରିଛନ୍ତି ବୋହୂ ରୀମାରାଣୀ ସାହୁ। ସେ ତାଙ୍କ ଶ୍ୱଶୁର ରବୀନ୍ଦ୍ର ସାହୁଙ୍କ ସହ ହାଜର ହୋଇ ନିଜ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତାଙ୍କର କୋର୍ଟ ଉପରେ ବେଶ୍ ଭରସା ଥିବା ସେ କହିଛନ୍ତି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଜେମାମଣି ସାହୁ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ରୀମାମଣି 70% ପୋଡ଼ି ଯାଇଥିଲେ। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବର୍ତ୍ତମାନ ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ଜୀବନ ବିତାଉଛି। 68 ଜଣ ସାକ୍ଷୀଙ୍କ ମଧ୍ୟରୁ 51 ନମ୍ବର ସାକ୍ଷୀ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମାମଣି ନିଜର ବୟାନ ଦେଇଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଏହି କେସ୍ ସମାଧାନ ହେବ ବୋଲି ସରକାରୀ ଓକିଲ କହିଛନ୍ତି। ପାର୍ସଲ ବୋମା ଦ୍ୱାରା ରୀମାମଣିଙ୍କ ସ୍ୱାମୀ ଓ ତାଙ୍କ ଜେଜେମାଙ୍କୁ ହତ୍ୟା କରାଯାଇଥିଲା।
ରୀମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ।
ଡିଲେ ହେଉଛି ସାର୍, ବହୁତ ଡିଲେ ହେଇଗଲାଣି, 6 ବର୍ଷ ହେଇଗଲାଣି।
ନିଶ୍ଚୟ ଭାବେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଆକ୍ଚୁଆଲି ବାହାରକୁ ଏକ୍ସପୋଜ୍ କରିପାରୁନୁ, କିନ୍ତୁ ବହୁତ ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହାର ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ପାର୍ସଲ ବମ୍ରେ ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ ରୀମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ, ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ।
ମ୍ୟାଟରଟା ସବଜୁଡ଼ିସ୍ଡ ଅଛି। ଅଣ୍ଡର ଟ୍ରାଏଲ୍ ମ୍ୟାଟରରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ପ୍ରସିକ୍ୟୁସନ୍, ଡିଫେନ୍ସ ଏବଂ କୋର୍ଟ ସମସ୍ତେ ସତ୍ୟର ଅନୁସନ୍ଧାନ ଲାଗି ଲାଗିଛନ୍। ତେଣୁ since matter is under trial, it will not be proper to make any comment. Examination ହେଇଛି ଯେ ଏକ୍ସପାୟାର କଲେ ଡିସିଜ୍ଡ ତାଙ୍କର ୱାଇଫ୍ର। That's all what I can say.
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।